ହେଉଛି ମାତଙ୍ଗ ଋଷିଙ୍କର ଶିଷ୍ୟ। ମାତଙ୍ଗ ଋଷିଙ୍କର ଆଦେଶ କ୍ରମେ ମୁଁ ଏଇ ମତଙ୍ଗ ବନରେ ଜଗି ରହିଥିବି। କେବେ ଆସିବ ମୋ ପ୍ରଭୁ? କେବେ ଆସିବେ ମୋ ପ୍ରଭୁ ଶ୍ରୀରାମ? କେବେ ଆସିବେ ମୋ ପ୍ରଭୁ ଶ୍ରୀରାମ? ହଁ, ଠିକ ଅଛି, ଯାଏ, ତାଙ୍କ ପାଇଁ ମୁଁ ଫୁଲର ପଥ ନିର୍ମାଣ କରିବି। ଯେବେ ହେଲେ ପ୍ରଭୁ ନିଶ୍ଚୟ ମୋର କୁଟୀରକୁ ପ୍ରବେଶ କରିବେ। ଯାଏ, ଯାଏ, ଯାଏ। ବ୍ୟବସ୍ଥା ହେଇଗଲା, ତାହେଲେ ମୁଁ ଆଉ କଣ କରିବି? ଯାଏ, ମୋ ପ୍ରଭୁଙ୍କ ପାଇଁ ମିଠା ମିଠା ବରକୋଳି ତୋଳି ଆଣିବି। ଆସିଲେ ତାଙ୍କୁ ଖାଇବାକୁ ଦେବି। ଯାଏ, ଯାଏ, ଯାଏ।
ମୃଦୁଙ୍ଗ ଆଦେଶ ପାଇ ଶବରୀ ରହିଛି ରାମଙ୍କୁ ଚାହିଁ। ମୃଦୁଙ୍ଗ ଆଦେଶ ପାଇ ଶବରୀ ରହିଛି ଚାହିଁ। ଚାଖି ଚାଖି ବର କୋଳି ଆଣିଛି ତୋଳି। ଚାଖି ଚାଖି ବର କୋଳି ଆଣିଛି ସେ ତୋଳି। ଆସିବେ ଭାଇ, ଆସିବେ ଭାଇ ମୋ ଭଗବାନ। ହେ ରାମ, ହେ ରାମ, ହେ ରାମ, ଓ ରାମ, ହେ ରାମ, ଓ ରାମ, ହେ ରାମ। ସରୋବର କରିଛି ବାସ, ରାମଙ୍କ ସେବାରେ ନରତି ରୋଷ। ସରୋବର କରିଛି ବାସ, ରାମଙ୍କ ସେବାରେ ନରତି ରୋଷ। ସୀତାର ସନ୍ଧାନ ଆସିଲେ ମୋ ପ୍ରଭୁ, ବଚାଇ ଦେବି ସବୁ। ହେ ରାମ, ହେ ରାମ, ହେ ରାମ, ହେ ରାମ।
କିଏ ତୁମେମାନେ? ରହିଯାଅ ସେଇଠି, ରହିଯାଅ। ମୁଁ ମୋ ପ୍ରଭୁ ରାମ ଆସିବ ବୋଲି ମୁଁ ତାଙ୍କ ପାଇଁ ଏ ଫୁଲର ପଥ ନିର୍ମାଣ କରିଛି। ତମେ ମାନେ ଯାଅ, ଯାଅ, ତମେ ମାନେ ଯାଅ, ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ହେ ମାତା, ମୁଁ ହେଉଛି ଅଯୋଧ୍ୟାର ରାଜା ସ୍ୱର୍ଗତ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର, ରାମଚନ୍ଦ୍ର, ରାମଚନ୍ଦ୍ର।
ରାମଚନ୍ଦ୍ର, ରାମଚନ୍ଦ୍ର, ମୋ ପ୍ରଭୁ, ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ, ତୁମେ ଆସିଯାଇଛ ପ୍ରଭୁ। ମୁଁ ଭାବିଥିଲି ପ୍ରଭୁ, କେବେ ଆସିବେ ମୋ ପ୍ରଭୁ ରାମ ବୋଲି। ତମେ ଏବେ ଆସିଗଲ ପ୍ରଭୁ, ଆସିଗଲ।
କିଏ କିଏ ତୁମେ ଆଉ କାହିଁକି ମୋର ପଥକୁ ଅପେକ୍ଷା କରି ରହିଥିଲ?
ପ୍ରଭୁ, ମୁଁ ହେଉଛି ମାତଙ୍ଗ ମୁନିଙ୍କର ଶିଷ୍ୟ, ନାମ ମୋ ଶବରୀ। ମାତଙ୍ଗ ଋଷିଙ୍କ ଆଦେଶ କ୍ରମେ ମୁଁ ତମକୁ ପଥ ଜଗିଥିଲି, କେବେ ଆସିବେ ମୋ ପ୍ରଭୁ ରାମ ବୋଲି। ଏବେ ମୋ ପ୍ରଭୁ ଆସିଗଲ। ପ୍ରଭୁ, ପ୍ରଭୁ, ଏଇଠି ଥାଅ ପ୍ରଭୁ, ଆସ। ମୁଁ ତମକୁ ଫୁଲରେ ଫୁଲରେ ବିଛାଇ ଦେଇ କୁଟୀର ପର୍ଯ୍ୟନ୍ତ ନେଇଯିବି ପ୍ରଭୁ। ଆସ ପ୍ରଭୁ, ଆସ, ଆସ, ଆସ ପ୍ରଭୁ, ମୋର କୁଟୀରକୁ ଆସ, ଆସ ପ୍ରଭୁ।
ଆଦେଶ ପାଇ ଶବରୀ ରାମଙ୍କୁ ଚାହିଁ, ଆଦେଶ ପାଇ ଶବରୀ ରାମଙ୍କୁ ଚାହିଁ, ଚାକି ଚାକି ବର କୋଳି ଆଣିଛି ସେ ବଣରୁ ତୋଳି, ଆସିଲେ ଖାଇବେ ମୋ ଭଗବାନ। ଓ ରାମ, ଓ ରାମ, ଓ ରାମ, ଓ ରାମ, ଓ ରାମ।
ଏଇଠି ବସ ପ୍ରଭୁ, ଏଇଠି ବସ। ଆଜି ତମକୁ ପାଇ ମୁଁ ବହୁତ ଧନ୍ୟ ମନେ କରୁଛି ପ୍ରଭୁ। ଧନ୍ୟ ହେଇଗଲା ମୋର ଏଇ କୁଟୀର ଭିତର ପ୍ରଭୁ। ପ୍ରଭୁ, ମୁଁ ତମ ପାଇଁ ଚାଖି ଚାଖି ମିଠା ବରକୋଳି ରଖିଅଛି ପ୍ରଭୁ। ସ୍ୱାଦିଷ୍ଟ ମିଠା ଭୋଜନ କରିବ ପ୍ରଭୁ। ଆଣୁଛି, ଆଣୁଛି ପ୍ରଭୁ, ଆଣୁଛି, ଆଣୁଛି ପ୍ରଭୁ, ଆଣୁଛି। ମୋ ପ୍ରଭୁ, ମୋ ପ୍ରଭୁ ଆଜି ଖାଇବେ ମୋ ହାତର ମିଠା ମିଠା ବରକୋଳି। ଖାଇବ ପ୍ରଭୁ, ଖାଅ ପ୍ରଭୁ, ଖାଅ ପ୍ରଭୁ, ଖାଅ ପ୍ରଭୁ। ନିଅ ପ୍ରଭୁ, ନିଅ, ନିଅ ପ୍ରଭୁ। ଭଲ ଲାଗୁଛି ତ ପ୍ରଭୁ? ଭଲ ଲାଗିଲା ପ୍ରଭୁ?
ବହୁତ ମିଠା ଲାଗୁଛି ଶବରୀ। ଆଜି ଧନ୍ୟ ହେଇଗଲା ମୋର ମତେ, ମୋର ହୃଦୟ ଧନ୍ୟ ଲାଗୁଛି।
ପ୍ରଭୁ, ଆଜି କେମିତି ଆପଣଙ୍କର ଏ ଶବରୀର କଥା ମନେ ପଡ଼ିଗଲା ପ୍ରଭୁ? କାହିଁ ପାଇଁ ବୁଲୁଥିଲ ଏହି ବନସ୍ଥଳୀ ପ୍ରଭୁ? କୁହ ପ୍ରଭୁ, ଆଜି କେମିତି ଶବରୀର ବନକୁ ଆସିଲ ପ୍ରଭୁ? କୁହ
ହେ ମାତା ଶବରୀ, ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ପାଇଁ ଆସିଥିଲୁ ବନବାସ। ହେଲେ ମୋରି ସଙ୍ଗତେ ଆସିଥିଲେ ମୋର ପ୍ରାଣପ୍ରିୟ ସୀତା ଆଉ ମୋର ଅନୁଜ ଭାଇ ଲକ୍ଷ୍ମଣ। ହେଲେ ଶବରୀ,
ପ୍ରଭୁ,
ମୋର ପ୍ରାଣପ୍ରିୟ ସୀତାଙ୍କୁ କରିଛି ରାବଣ ହରଣ। ତାଙ୍କୁ ଖୋଜିବା ପାଇଁ ଏଘୋର ବନସ୍ଥଳୀ ବୁଲୁଛୁ। ହେ ମାତା, ତୁମେ ଜାଣିଛ କି ତାଙ୍କରି ବାରତା? ମୋ ପ୍ରାଣପ୍ରିୟ ସୀତା କୋଉଠି ଅଛନ୍ତି? କୁହ, କୁହ ମାତା।
ପ୍ରଭୁ, ତମେ ଯେତେବେଳେ ମତେ ପଚାରିଲ, ମୁଁ କାହିଁକି କହିବିନି ପ୍ରଭୁ? ଏଇ ଦକ୍ଷିଣ ଦିଗକୁ ଯିବ। ଦକ୍ଷିଣ ଦିଗରେ ଅଛି ଋଷ୍ୟମୁଖ ପର୍ବତ। ଆଉ ସେଇ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହିତ ମିତ୍ରତା କରିପାରିଲେ ତୁମେ ତୁମର ମାତା ସୀତାଙ୍କୁ ନିଶ୍ଚିନ୍ତରେ ଉଦ୍ଧାର କରିପାରିବ ପ୍ରଭୁ।
ସୁଗ୍ରୀବଙ୍କ ସହିତ ମିତ୍ରତା କଲେ ଆମେ କଣ ମୋର ପ୍ରାଣପ୍ରିୟ ସୀତାଙ୍କର ଖବର ଶୀଘ୍ର ପାଇଯିବୁ?
ହଁ ପ୍ରଭୁ, ଯାଅ ପ୍ରଭୁ, ଆଉ ଡେରି କର ନାହିଁ, ଏଇ ଦକ୍ଷିଣ ଦିଗକୁ ଯାଅ। ମୁଁ ତମକୁ ଦେଖିବୁ, ତୁମକୁ ଦେଖିବୁ, ତମକୁ ଦେଖିବୁ।
ହେ ଶବରୀ, ତୁମର ବୈକୁଣ୍ଠରେ ସ୍ଥାନ ମିଳିବ। ମୁଁ ତୁମକୁ ଦଉଛି ଆଶୀର୍ବାଦ। ଭ୍ରାତା ଲକ୍ଷ୍ମଣ, ଚାଲ ଯିବା ଆମେ ଶୀଘ୍ର ଋଷିମୁଖ ପର୍ବତକୁ।
ହଁ ଭାଇ, ଶୀଘ୍ର ଯିବା ଆମେ।
ବାନର ରାଜା ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଆମେ ଶୀଘ୍ର ସୀତାଙ୍କୁ ପାଇବା।
ଠିକ କହୁଛନ୍ତି।
ଚାଲ।
ଚାଲ ଭାଇ।
ଚାଲ ଭ୍ରାତା।
ଚାଲ।